ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ଗୋଟିଏ କାଲିଆ ହିତାଧିକାରୀ ଅଟନ୍ତି ବା କାଲିଆ ବେନିଫିସିଆରୀ ଅଟନ୍ତି, ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକିନା ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ତ କାଲିଆ ଯୋଜନା ଋଣକୁ ନେଇକି। ତ ଚାଷୀ ଭାଇମାନଙ୍କୁ, ତ ସମସ୍ତ ପ୍ରକାର ଚାଷୀ ଭାଇମାନଙ୍କୁ ଋଣ ପ୍ରଦାନ କରିବେ ଆମ ରାଜ୍ୟ ସରକାର। ତ କେମିତି ଆପଣ ଆବେଦନ କରିପାରିବେ ଏହି ଋଣ ପାଇଁ, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ କ'ଣ କ'ଣ ଲାଭ ଅଛି, ତ ସବୁକିଛି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ ଚାଷୀ ଭାଇମାନେ। ତ ସେଥିପୂର୍ବରୁ ଚାଷୀ ଭାଇମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ, କାହିଁକିନା ସବୁ ଚାଷୀ ଭାଇମାନେ ଏହି ଭିଡ଼ିଓ, ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଚାଷୀ ଭାଇମାନେ, ବିନା ବିଳମ୍ବ କରି ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ ଦେଖନ୍ତୁ, କାଲିଆ ଯୋଜନାରୁ ପୂର୍ବରୁ ମଧ୍ୟ ଗୋଟେ ଋଣ ଥିଲା, ଲୋନ୍ ଯେଉଁଟା ଥିଲା। ତ ଆପଣମାନେ କାଲିଆ ଯୋଜନାକୁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ପଢ଼ିପାରିବେ ତାହା, ଯେଉଁଟା ଲୋନ୍ ଘୋଷଣା କରିଲେ ପୂର୍ବରୁ, ଯେଉଁଟା କାଲିଆ ଯୋଜନା ଯେଉଁଟା ଆରମ୍ଭ ଯେଉଁଟା ହେଉଥିଲା, ତ ନୂଆ ନୂଆ ଯେଉଁଟା ଆରମ୍ଭ ହୋଇଥିଲା, ତ ସେତେବେଳେ ଏହି ଋଣ ଯେଉଁଟା ଥିଲା, ତ ସେଇ ଋଣ ସ୍ଥଗିତ କରାଯାଇଥିଲା, କିନ୍ତୁ ଚାଷୀମାନେ ସେଇ ଋଣ କାଲିଆ ଯୋଜନାରୁ ଟଙ୍କା ପାଉନଥିଲେ। ବର୍ତ୍ତମାନ ଚାଷୀ ଭାଇମାନେ ଋଣ ପାଇପାରିବେ। ତ କେମିତି ପାଇପାରିବେ, ତାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଚାଲନ୍ତୁ। ତ ଚାଷୀ ଭାଇମାନେ, ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଆମ କାଲିଆ ଯୋଜନା ହିତାଧିକାରୀମାନେ ଅଛନ୍ତି, ତ ସମସ୍ତ ଚାଷୀ ଭାଇମାନେ, ଭାଗ ଚାଷୀ ଓ ଭୂମିହୀନ ଚାଷୀମାନେ ଏହି ଯେଉଁ ସମବାୟ ସମିତି ବ୍ୟାଙ୍କର ଯେଉଁ ଋଣ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଏହି ଋଣ ବିଷୟରେ। ତ ଏହି ଋଣ ବିଷୟରେ ସେମାନେ ଆବେଦନ କରିପାରିବେ ଓ ସେମାନେ 1 ଲକ୍ଷ ଟଙ୍କା ଯେଉଁ ଋଣ ପୁରା ପାଇପାରିବେ ଏହି ବ୍ୟାଙ୍କରୁ, ସମବାୟ ସମିତି ବ୍ୟାଙ୍କରୁ। ତ ପୁରା ସହଜରେ ପାଇପାରିବେ। ତ କେମିତି ଆବେଦନ କରିବେ, ତାହା ଆମେ ଚାଲନ୍ତୁ ଆମେ ଜାଣିବା। କେମିତି ଆପଣମାନେ ଆବେଦନ କରିବେ, ତାହା ଆମେ ଚାଲନ୍ତୁ ଜାଣିବା ଯେ। ତ ଦେଖନ୍ତୁ ଚାଷୀ ଭାଇମାନେ, ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିପାରିବେ। ଏହି ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଲା ପରେ ଦେଖନ୍ତୁ, ତଳେ ଥିବା ଗୋଟେ ଆପ୍ଲିକେସନ୍ ଫର୍ମ ବୋଲି। ତ ସେଇ ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣମାନେ ପ୍ରିଣ୍ଟ କରିପାରିବେ ଆପଣମାନେ ମୋବାଇଲରେ ଓ ଆପଣମାନେ ଏହି ଫର୍ମକୁ ଆପଣମାନେ ଭର୍ତ୍ତି ପାରିବେ। ଭର୍ତ୍ତିକି ଆପଣମାନେ ନିକଟସ୍ଥ ଆପଣଙ୍କ ପାଖରେ ଯେଉଁଟା ଅଛି ତ ସମବାୟ ସମିତି ବ୍ୟାଙ୍କ, ତ ସେଇ ପାଖରେ ଯେଉଁ ଥିବା ସେଇ ବ୍ୟାଙ୍କକୁ ଆପଣ ଯାଇକି ଏହି ଫର୍ମ ଆପଣ ଦେଇକି ଆବେଦନ କରିପାରିବେ ଓ ଏହି ଯୋଜନାରୁ ଆପଣମାନେ ଲାଭ ପାଇପାରିବେ ବା ଏହି ବ୍ୟାଙ୍କରୁ ଆପଣମାନେ ଲାଭ ପାଇପାରିବେ। ଓଡ଼ିଶା ସମବାୟ ସମିତି ଲୋନ୍ ଯେଉଁଟା ଆପଣମାନେ କହିଲେ ଚଲିବ। ତ ଏହି ଲୋନ୍ରୁ ଆପଣମାନେ ସମସ୍ତ ପ୍ରକାର ଯେଉଁ ଲାଭ ଦିଆଯାଉଛି, ତ ସେଇ ଲାଭ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଯଦି ଆପଣ ଗୋଟେ କାଲିଆ ହିତାଧିକାରୀ ଅଟନ୍ତି, ଯଦି ଆପଣ ଗୋଟେ ଚାଷୀ ଅଟନ୍ତି ଓଡ଼ିଶାର, ତ ନିଶ୍ଚିତ ଏହି ଋଣ ପାଇଁ ଆପଣମାନେ ଆବେଦନ କରନ୍ତୁ। ଆପଣମାନେ ନିଶ୍ଚିତ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ। ତ ଚାଷୀ ଭାଇମାନେ, ତ ଏମିତି ଗୋଟେ ଅପଡ଼େଟ୍ ଆସିଥିଲା। ତ ଆଶା କରୁଛି ଅପଡ଼େଟ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଯଦି ହେଲ୍ପଫୁଲ୍ ଅଛି ଅଟେ ବୋଲେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମଧ୍ୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ କେତେବେଳେ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏହି ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।